ନମସ୍କାର ଦର୍ଶକ ବନ୍ଧୁ, ଆଜିର ଗପରେ ଆମେମାନେ ଶୁଣିବା ଗୁରୁଜନଙ୍କ କଥା ନ ମାନିବାର ଫଳ। ପାହାଡ଼ର ପାଦଦେଶରେ ଏକ ଘଞ୍ଚ ଜଙ୍ଗଲ, ଶାନ୍ତ କାନ୍ତ ସବୁଜିମା ଘେରା ପରିବେଶ। ସେଇ ଜଙ୍ଗଲରେ ବହୁତ ପଶୁପକ୍ଷୀ ରହୁଥାନ୍ତି। ପାହାଡ଼ ଗୁମ୍ଫାରେ ସିଂହଟିଏ ତାର ପରିବାର ନେଇ ରହୁଥାଏ। ପରିବାର କହିଲେ ସିଂହ, ସିଂହୀ ଏବଂ ସେମାନଙ୍କର ଦୁଇଟି ପୁଅ। ସିଂହ ଏବଂ ସିଂହୀ ନିଜ ପିଲାଙ୍କୁ ଖୁବ୍ ଭଲ ପାଉଥିଲେ। ସେମାନେ ବେଳେବେଳେ ପିଲାଙ୍କୁ ସାଥିରେ ନେଇ ଜଙ୍ଗଲରେ ବୁଲାଇ ଆଣୁଥିଲେ, ଝରଣାରୁ ପାଣି ପିଆଇ ଆଣୁଥିଲେ। ସିଂହ ପରିବାର ବାହାରକୁ ବାହାରିଲେ ଅନ୍ୟ ପଶୁମାନେ ଡରିମରି ଲୁଚି ଯାଉଥିଲେ। ଏହା ଦେଖି ସିଂହର ବଡ଼ ପୁଅକୁ ଭାରି ମଜା ଲାଗୁଥିଲା। ଏଣୁ ସିଂହ ଆଉ ସିଂହୀ ଶିକାର କରି ସବୁଦିନ ଯାଆନ୍ତି। ପିଲା ଦୁଇଟିକୁ ଗୁମ୍ଫାରେ ଛାଡ଼ି ଯାଆନ୍ତି। ସେମାନେ ପିଲାଙ୍କୁ ବୁଝାଇ ଦେଇଥାନ୍ତି ଯେ ଯେମିତି ସେମାନଙ୍କ ଅବର୍ତ୍ତମାନରେ ପଦାକୁ ବାହାରିବେ ନାହିଁ। କେତେବେଳେ କେଉଁ କଥା ଘଟିବ କିଏ କହିପାରିବ? ଜଙ୍ଗଲକୁ ଦଳ ଦଳ ଶିକାରୀ ମଧ୍ୟ ଆସୁଥାନ୍ତି। ଦିନକର କଥା, ସିଂହ ଓ ସିଂହୀ ଦୁଇ ପୁଅଙ୍କୁ ବୁଝେଇ ଦେଇ ଖାଦ୍ୟ ଅନ୍ୱେଷଣରେ ବାହାରିଲେ। ସିଂହର ବଡ଼ ପୁଅଟି ତାର ସାନ ଭାଇକୁ କହିଲା,
ଚାଲ, ଜଙ୍ଗଲରେ ଘେରାଏ ବୁଲି ଆସିବା। ଝରଣାର ଥଣ୍ଡା ପାଣି ପିଇ ଆସିବା। ହରିଣକୁ ଡରେଇ ଦେଇ ମଜା ଦେଖିବା।
ସାନ ଭାଇ କହିଲା,
ନା ଭାଇ, ବାପା ପରା ମନା କରିଛନ୍ତି। ମା ବି କହିଛି ଆମ ପାଇଁ କେତେ ଭଲ ଜିନିଷ ଆଣିବ। ମା ବାପା ଆମର ଗୁରୁଜନ, ସେମାନଙ୍କ କଥା ନ ମାନିଲେ ଭଲ ହେବ ନାହିଁ। ତୁ ଅପେକ୍ଷା କର, ସେମାନେ ଫେରିଲେ ଆମେ ସାଙ୍ଗ ହୋଇ ଯାଇ ବୁଲି ଆସିବା, ପାଣି ବି ପିଇ ଆସିବା।
ମୋତେ ଭାରି ଶୋଷ ଲାଗିଲାଣି। ଆମର ଡର କାହାକୁ ଯେ? ଆମକୁ ଦେଖିଲେ ପରା ବଣଟା ଯାକର ପଶୁ ଡରୁଛନ୍ତି। ଆଉ ଭାବୁଛୁ କ'ଣ? ଆ, ଦୁହେଁ ସାଙ୍ଗ ହୋଇ ଯିବା। ଆଗ ଝରଣାରୁ ପାଣି ପିଇବା, ତା'ପରେ ବଣରେ ବୁଲି ମଜା କରିବା। ହରିଣ ପଲ ସାଥିରେ ଖେଳିବା। ମା ବାପା ଆସିବା ଆଗରୁ ଆମେ ଫେରି ଆସିବା। ଆମେ ବାହାରକୁ ଯାଇଥିଲୁ ବୋଲି ସେମାନେ ଜାଣି ବି ପାରିବେ ନାହିଁ।
ମୁଁ ବାପା ମାଆଙ୍କ କଥା ମାନିବି। ମୋତେ ଡର ଲାଗୁଛି, ମୁଁ ଆଦୌ ଯିବି ନାହିଁ।
ତୁ ତ ଡରୁଆ ଛେରୁଆ, ଏଇଠି ପେଟେଇଥା, ମୁଁ ଯାଉଛି।
ଏହା କହି ବଡ଼ ପୁଅଟି ଗୁମ୍ଫା ବାହାରକୁ ଆସିଲା। ଦୌଡ଼ି ଦୌଡ଼ି ଆଗ ଝରଣା କୂଳରେ ପହଞ୍ଚି ମନ ଖୁସିରେ ପେଟେ ପାଣି ପିଇଲା। ତାପରେ ହରିଣ ପଲ ଖୋଜି ଖୋଜି ଏଣେ ତେଣେ ବୁଲିଲା। ସେଇଦିନ ଦଳେ ଶିକାରୀ ଜଙ୍ଗଲକୁ ଆସିଥିଲେ। ଦୂରରୁ ସିଂହ ଛୁଆଟିକୁ ଦେଖି ମନେ ମନେ ଭାବିଲେ, ୟାକୁ ଯଦି କୌଶଳରେ ଧରି ନେଇପାରିବା, ତେବେ ଚିଡ଼ିଆଖାନାରେ ଦେଇ ବେଶ୍ ଦି ପଇସା ପାଇବା। ପରସ୍ପର ମଧ୍ୟରେ କଥାବାର୍ତ୍ତା ହୋଇ ଶିକାରୀମାନେ ଚାରିପଟରୁ ସିଂହ ଛୁଆକୁ ଧରିବା ପାଇଁ ଉପାୟ ଖୋଜିଲେ। ସୁଯୋଗ ଦେଖି ଶିକାରୀମାନେ କମ୍ବଳ ଅଖା ପକାଇ ତାକୁ ମାଡ଼ି ବସିଲେ। ଅଖାରେ ପୂରାଇ କମ୍ବଳରେ ଗୁଡ଼ାଇ ବଡ଼ ଦଉଡ଼ିରେ ବାନ୍ଧି ପକାଇଲେ। ବିଚରା ସିଂହ ଛୁଆ କିଛି କରିପାରିଲାନି। ଗର୍ଜନ କରିବାର ସୁଯୋଗ ମଧ୍ୟ ପାଇଲା ନାହିଁ। ଶିକାରୀମାନେ ସିଂହ ଛୁଆକୁ ନେଇ ସହରରେ ଚିଡ଼ିଆଖାନାରେ ବିକିଦେଇ ତାଙ୍କ ବାଟରେ ଚାଲିଗଲେ। ଚିଡ଼ିଆଖାନାର ଲୋକମାନେ ତାକୁ ଲୁହା ପିଞ୍ଜରାରେ ବନ୍ଦ କରି ରଖିଦେଲେ। ଯେତେ ଚିତ୍କାର କଲେ କେହି ଶୁଣିଲେ ନାହିଁ। ଲୁହା ରଡ଼ରେ ଗୋଡ଼ ହାତ ବାଡ଼େଇ ମନ ଦୁଃଖରେ ରହିଲା। ପିଲାମାନଙ୍କୁ ଦେଖିଲେ ଖୁବ୍ ଗର୍ଜନ ତର୍ଜନ କରେ। ସେ ହୁଏତ କହିବାକୁ ଚାହେଁ,
ହେ ପିଲାମାନେ, ତମେ ଗୁରୁଜନ ବାପା ମାଆଙ୍କ କଥା ମାନି ଚଳିବ। କେବେ ଅବହେଳା କରିବ ନାହିଁ। ଆଗପଛ ବିଚାର ନକରି ମୁଁ ମୋ ମା ବାପାଙ୍କ କଥା ନ ମାନି ଭୁଲ କାମ କରିଥିବାରୁ ଆଜି ଏଇଭଳି ବନ୍ଦୀ ଜୀବନ ବିତାଇବାକୁ ବାଧ୍ୟ ହୋଇ।
ଚଳିବ ମାନି ଗୁରୁଜନ ବାପା ମାଆଙ୍କ କଥା, ନହେଲେ ଭୋଗିବ ଦଣ୍ଡ ହେବନି ଅନ୍ୟଥା। ଧନ୍ୟବାଦ।